ନମସ୍କାର। କହିଲେ କହିବେ କହୁଛି। ସୁବ୍ରତ ବାଗଚିଙ୍କୁ ଆପଣ ଭଲ ଭାବରେ ଜାଣିଥିବେ। ଏବେ ସେ ମନେ ମନେ ଗୋଟିଏ ଗୀତକୁ ଗୁଣଗୁଣଉଥିବେ, "मेरे अंगने में तुम्हारा क्या काम है, मेरे अंगने में।" କାହିଁକି ନା ତାଙ୍କ ଦାୟିତ୍ୱ ସରିଗଲା, ତେଣୁ ସେ କୁହାଗଲା ସେ ଇସ୍ତଫା ଦେଇ ଦେଇଛନ୍ତି ଦକ୍ଷତା ବିକାଶ ପ୍ରାଧିକରଣ। ଦକ୍ଷତା ବିକାଶକୁ ନେଇକରି ସେ ଯେତେ ଚର୍ଚ୍ଚିତ ନୁହନ୍ତି, ସେ ବହୁତ ଚର୍ଚ୍ଚାର ବିନ୍ଦୁ ସାଜିଥିଲେ। ଆପଣଙ୍କ ମନେ ଥିବ, ସେ ଅନେକ ନୂଆ ନୂଆ ଜିନିଷ କରିଛନ୍ତି ଓଡ଼ିଶାରେ। ଯେମିତି କରୋନା ବେଳେ ଆମକୁ ସବୁ ବୁଝେଇଲେ, ମହାଭାରତ, ରାମାୟଣ, ପୁରାଣ, ଇତିହାସ, ଭୂଗୋଳ, what not, ସବୁ ବୁଝେଇଦେଲେ। ସ୍କିଲ୍ କେତେ ଡେଭଲପ୍ କରିଛନ୍ତି ଗଙ୍ଗେଇ ଜାଣିଛନ୍ତି। କିନ୍ତୁ ସେ ଆମକୁ ସାମ୍ବାଦିକ ସମ୍ମିଳନୀ କଲେ, ଯେଉଁଥିରେ ସାମ୍ବାଦିକମାନେ କେହି ରହିବେ ନାହିଁ। ଇଏ ଗୋଟେ ପ୍ରଥମ ଧାରା ଆରମ୍ଭ ହେଲା 2020 ମାର୍ଚ୍ଚ ମସିହା ପରଠୁ। ସାମ୍ବାଦିକ ସମ୍ମିଳନୀ କରିବେ, ସାମ୍ବାଦିକ ସମ୍ମିଳନୀରେ ମାନେ ଏମିତି ଗୋଟିଏ ସାମ୍ବାଦିକ ସମ୍ମିଳନୀ ଯେଉଁଠିକି ସାମ୍ବାଦିକମାନେ ରହିବେ ନାହିଁ। ଇଏ ହେଲେ ସୁବ୍ରତ ବାଗଚି। ସେ ସାମ୍ବାଦିକମାନଙ୍କର ସ୍କିଲ୍ ଜାଣିଥିଲେ, ତେଣୁ ସାମ୍ବାଦିକମାନଙ୍କୁ କାହିଁକି ଅଧିକ ସ୍କିଲ୍ଡ କରିବେ, ସେଥିପାଇଁ ସେ ନିଜେ, ଆପଣ ଜାଣିଛନ୍ତି, ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଏ ଯେଉଁ ଏକ ବିଚିତ୍ର ବିଶ୍ୱସ୍ତରୀୟ ସାମ୍ବାଦିକ ସମ୍ମିଳନୀ, ସେଠି କରୁଥିଲେ କି ନା ସ୍ୱାସ୍ଥ୍ୟ ସଚିବ କେନ୍ଦ୍ରରେ। ଏଠି ସ୍ୱାସ୍ଥ୍ୟ ସଚିବ ଫାସ୍ଥ୍ୟ ସଚିବ କେହି ନାହାନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ନାହାନ୍ତି କି ସ୍ୱାସ୍ଥ୍ୟ ସଚିବ ନାହାନ୍ତି। ଏଠି ବାବୁ ବାଗଚି ବିନା ସାମ୍ବାଦିକରେ ସାମ୍ବାଦିକ ସମ୍ମିଳନୀ କରୁ କରୁ କେତେ ଟଙ୍କା ଖର୍ଚ୍ଚ କରେଇଛନ୍ତି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ବହୁତ ଭଲ କଥା, 70 ଲକ୍ଷ ଟଙ୍କା ତାଙ୍କ ସାମ୍ବାଦିକ ସମ୍ମିଳନୀରେ ଖର୍ଚ୍ଚ ହେଇଛି। ସେଥିପାଇଁ ସରକାରଙ୍କର ଅତ୍ୟନ୍ତ ପ୍ରିୟ ଏଲିନୋରା ଇମେଜେସ୍ ପ୍ରାଇଭେଟ ଲିମିଟେଡ୍ ଯେଉଁ ବାଗଚିଙ୍କ ପ୍ରେସ୍ ମିଟ୍ ପାଇଁ ସିଏ ନେଇଛନ୍ତି 56 ଲକ୍ଷ ଟଙ୍କା। ବୁଝିପାରୁଛନ୍ତି ତ ଆପଣ? ଆଉ ଗୋଟେ ଜିନିଷ ଜାଣିଥିବେ, ପ୍ରଥମ ଯେ କରୋନା ରୋଗୀଙ୍କୁ ଯେ ସେବା କରିଥିଲେ ଯେଉଁ ନର୍ସ, ତାଙ୍କ ବଦଳରେ ଆଉ ଜଣେ ନର୍ସଙ୍କୁ ଆଣିକି ଆମ ଆଗରେ ଥୋଇ ଦେଇଥିଲେ। ଆମେ ସବୁ ବହୁତ ଜିନିଷ ଜାଣିଛୁ। ଆଉ ଆମକୁ ସେ ଯେତେ ତଥ୍ୟ ଦେଇଛନ୍ତି, ଯେମିତି 8 ଲକ୍ଷ ଲୋକ ପଳେଇ ଆସିଲେ, ତାଙ୍କର ଆସ୍ତେ ଆସ୍ତେ ବନ୍ଦ ହେଇଗଲା ସାମ୍ବାଦିକ ସମ୍ମିଳନୀ, ଆଉ ଚାଲିଲାନି। ଯେତେବେଳେ ସବୁଠୁ ଉତ୍କଟ ଦ୍ୱିତୀୟ ଫେଜ୍, ସେତେବେଳେ ଆଉ ସାମ୍ବାଦିକ ସମ୍ମିଳନୀ ବାଗଚିଙ୍କର ଦେଖିବାକୁ ମିଳିଲା ନାହିଁ। ମନେ ରଖିଥିବେ, 2020ରେ ଦେଖିଲେ, କିନ୍ତୁ 2021ରେ ଆଉ ନ। ବର୍ଷକ ଭିତରେ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଆମକୁ ସବୁ କଥା ଶୁଣେଇଥିବାରୁ, ବିନା ସାମ୍ବାଦିକରେ ସାମ୍ବାଦିକ ସମ୍ମିଳନୀ କରିପାରିଥିବାରୁ ଆମ ଏଇ ଯେଉଁ ନୋ କମେଣ୍ଟ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ। ତାଙ୍କୁ ଆଉ ଗୋଟିଏ ପାଇଁ ଧନ୍ୟବାଦ ଦେବାକୁ ପଡ଼ିବ। 2018 ବିଶ୍ୱକପ୍ ବେଳେ ସେଇ ଗୋଟେ କଏନ୍ କରିଥିଲେ, ଆପଣମାନେ ଖୁସି ତ? ତାକୁ 2019 ବେଳେ ନିର୍ବାଚନ ବେଳେ ସେଇଟାକୁ ବହୁଳ ଭାବେ ପ୍ରୟୋଗ କରିଥିଲେ ନବୀନ ବାବୁ। ଏବେ ସେ ହସ୍ପିଟାଲ କାମ ଦେଖିବେ ସମ୍ପୂର୍ଣ୍ଣ ଭାବେ, କିନ୍ତୁ ତାଙ୍କର ଆଉ ଦାୟିତ୍ୱ ବୋଧ, କାରଣ ଅନେକ ଦିନ ହେଲା ଆପଣ ଆଦୌ ଶୁଣୁନଥିବେ ତାଙ୍କ ନାଁ। ଏବେ ତ ଇସ୍ତଫା ଦେଲେ, ଏବେ ଇସ୍ତଫା ଦେଲେ ଗତକାଲି, କିନ୍ତୁ ବର୍ଷେ ହେଲାଣି ଆଉ ସୁବ୍ରତ ବାଗଚିଙ୍କ ନାଁ ଆପଣମାନେ ଶୁଣି ନଥିବେ। ଏ ବର୍ଷ କ'ଣ କରୁଥିଲେ ତାହା ଛାଡ଼ି ଦିଅନ୍ତୁ। ଏବେ ଆମେ ଆଶା କରିବା ଯେ ଏତେ ଯେଉଁ ଅବଦାନ ତାଙ୍କର, ଆପଣମାନେ ଖୁସି ତଠୁ ଆରମ୍ଭ କରିକି ସାମ୍ବାଦିକ ସମ୍ମିଳନୀରେ ପୁରାଣ, ଭୂଗୋଳ, ଇତିହାସ ଏସବୁକୁ ଆମକୁ ସୁନ୍ଦର ଭାବରେ ବୁଝେଇ ପାରିଥିବାରୁ ଆମେ ତାଙ୍କୁ ନୋ କମେଣ୍ଟ ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଆଶା କରୁଛୁ ଯେଉଁ ନୂଆ ହସ୍ପିଟାଲ ସେ କରୁଛନ୍ତି ବା କରିବାକୁ ଯାଉଛନ୍ତି, ହେଲାଣି, ତାକୁ ଗୋଟିଏ ସେମିତି ବିଶ୍ୱସ୍ତରୀୟ ହସ୍ପିଟାଲରେ ସେ ପରିଣତ କରନ୍ତୁ ଆଉ ମଝିରେ ମଝିରେ ଏମିତି ସାମ୍ବାଦିକ ସମ୍ମିଳନୀ କରନ୍ତୁ। ଯାଉ ପଛେ ସରକାରଙ୍କର ଆଉ 70 ଲକ୍ଷ ଟଙ୍କା କ'ଣ ହାତରୁ କିଏ ଦେଉଛି କି ନା? ଆପଣମାନେ କ'ଣ କହୁଛନ୍ତି?